ପୁରା ଟେଷ୍ଟି ଟେଷ୍ଟି ତରଭୁଜ ଭାଉଜ କାଟିକି ଦେଲେ, ବଢ଼ିଆ ଲାଗୁଛି।
ଲଙ୍କା ଟିକେ ପକେଇଦେଲୁ ନାହିଁ?
ବଢ଼ିଆ ଲାଗୁଛି। ମୁଁ ତମେ ଖାଇବ ଦେଖବ ନା, ଏଟା ପୁରା 1 କିଲୋମିଟର ଶୁଣାଯିବ।
ତମେ ଶବ୍ଦ
ତରଭୁଜର କ୍ୱାଲିଟି ସେଟା।
ଆଉ ଯିଏ କାଟିକି ଦେଲା ତାର।
କିଛି ଦେଇଦିଅ।
ଆଚ୍ଛା।
ଏଇ
ତୁ ଦିଅ।
ଓ। Hi friends, welcome to my vlog channel. ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ମୁଁ ଆଜି ପୁରା ଦେଶୀ ଗେଟଅପ୍ରେ ଗାମଛା ପକାଇ ଦେଇଛି ଆଉ ହାଫ୍ ପ୍ୟାଣ୍ଟରେ ବାହାରିଛି ଝୁମର ପ୍ରୋଗ୍ରାମ, କାରଣ ଗରମ ଦିନ ଆସିଗଲାଣି ଆଉ ଗରମ ଦିନରେ ଏଇନା ଟିକେ ବହୁତ ଗରମ ଲାଗୁଛି, ଝାଳ ବାହାରୁଛି। ତେଣୁ ଟିକେ ହାଲକା ହାଲକି ଖୋଲାମେଲାରେ ଚାଲିଲୁ ଆମେ। ଝୁମର ପ୍ରୋଗ୍ରାମ ଆଜି ଅଛି ବାରିପଦା ବେତନଟି ଏରିଆ, ଗାଁ ନାଁଟା ଟିକେ ପରେ କହିବି। ଆମେ ଆକ୍ଚୁଆଲି ଏଇନା ବର୍ତ୍ତମାନ ପହଞ୍ଚିଛୁ ଅନୁପ ଭାଇ ଘରେ ଆଉ ଇଏ ଅନୁପ ଭାଇଙ୍କ ଝିଅ ଇପ୍ସିତା ନିନି।
ହାଇ, ମୋ ଭିଡ଼ିଓ ଆପଣମାନେ ଦେଖୁଥିବେ ହେଲେ
ଏ ଏଇନା ହଁ, ଇଏ ଇପ୍ସିତା ନିନି ବଢ଼ିଆ ଭିଡ଼ିଓ ବନଉଛି। ଆଉ ଏଇନା ମୁଁ ଆସିଲା ଭିତରେ ସିଏ ତାର ବ୍ଲଗିଂ ଷ୍ଟାର୍ଟ କରିଦେଇଥିଲା। ଆଉ ତାର ଚ୍ୟାନେଲକୁ ଦେଖିବେ, ଇପ୍ସିତା ଲାଇଫ୍ ଷ୍ଟାଇଲ୍, କେତେ ବଢ଼ିଆ ଭିଡ଼ିଓ ବନଉଛି।
ମୋ ଭିଡ଼ିଓ ଦେଖିବା ପାଇଁ ଜମା ବି ଭୁଲିବେନି ଆପଣମାନେ।
କେମିତି ବନଉଛ ଟିକେ ଭିଡ଼ିଓ ଦେଖେଇ ଦିଅ ତ, ଟିକେ ଟ୍ରାଏଲ୍ ଦେଖେଇ ଦିଅ ତ।
ଆଉ
ହଁ, ଦେଖେଇ ଦିଅ, କୁହ।
ଦେଖ, ମୁଁ ବାହାରକୁ ପଳେଇ ଆସିଛି। ଆଉ ବହୁତ ଗରମ ଲାଗୁଛି। ଗୁଲସନ ଚାଚା ସେଇଠି ଆଉ ନାଲି ମାଛଟା କ'ଣ, ନାଲି ମାଛଟା ବିଲେଇଟା ନା
ସେମାନେ ଖାଇଦେଲେ।
ସେମାନେ ଖାଇଦେଲେ କୁହ। ନାଲି ମାଛଟା କାହାଟା?
ନାଲି ମାଛଟା ମୁଁ ଖାଇଦେଲି, ବିଲେଇଟାକୁ ଦେଲିନି।
ବିଲେଇଟାକୁ କଟା ଦେଲ?
ବିଲେଇଟାକୁ ସାନ ଛୋଟଟା ସିଏ ଖାଇପାରିବ ଯୋଉଟା, ସେଇଟା ଦେଲି। ଆଉ ତମ ପାଇଁ ଆଉ ଗୋଟେ ବଡ଼ ରଖା ହେଇଛି, ତମେ ଯେବେ ଯିବ ତମ ପାଇଁ ଗୋଟେ ଦିଆଯିବ। ହଁ।
ବହୁତ ମଜା ହବ କହିଦେନ।
ବହୁତ ମଜା ହବ ତମେ।
ଆଉ
ଆଉ ବହୁତ ଗରମ ଖରା ପଡ଼ିଗଲାଣି।
ହଁ।
ଗୁଲସନ ଚାଚା ଶାନ୍ତି ପିନ୍ଧିକି ଆମ ଘରକୁ ଆସିଛନ୍ତି। ଆଉ ଏରେ ସମସ୍ତେ ବସିଛନ୍ତି,
ଡାକିଛି।
ଏଇଠି ଶୋଇଛନ୍ତି ମୋ ବୁଢ଼ା, ବଡ଼ ଭୂତ।
ବଡ଼ ଭୂତ, ବଡ଼ ଭୂତ।
ଏଇଠି ମୋ ବଡ଼ ମା ଅଛନ୍ତି, ବସିଛନ୍ତି।
ବସିଛି ମୁଁ, ହଁ। ଆଉ ଏ ସୀତା ବ୍ଲଗ କରୁଛି।
ବ୍ଲଗ କେମିତି ଲାଗୁଛି କହିବା, ଦେଖିକିରି କହିଦେବୁ।
ମୋ ବ୍ଲଗ ଭଲ ଲାଗିଥିବ ବୋଲେ।
ଏଟା ତ ଗୁଲସନ ଚାଚା ଦେଇ ଛଡ଼ା ହବ, ଏଟା ତ ତୋ ଛଡ଼ା ହବ।
ମତେ ତ ଦେଖିବେ ନା କହିଦେ।
ମତେ ତ ଆପଣମାନେ ଦେଖିଥିବେ।
ଆହୁରି ବି ଦେଖିବେ, ଦେଖିଲେ କେମିତି ସେ ଭିଡ଼ିଓ ବନଉଛି ପୁରା କଣ୍ଟିନ୍ୟୁ ରେଗୁଲାର। ଆଉ ଏମିତି ତାର ଡେଲି ପୁରା ବଢ଼ିଆ ଏଇନା ପ୍ରମ୍ପ୍ଟ ହେଇଗଲାନି। ଆଉ
ଆପଣମାନେ ଭିଡ଼ିଓ ବନାନ୍ତୁ ଆଉ ମତେ ଛାଡ଼ନ୍ତୁ ଆଉ ନିଜରେ ନିଜ ନିଜ ନାଁ ଲେଖନ୍ତୁ।
ନା ଲେଖନ୍ତୁ।
ନିଜ ନିଜ ନା।
ପୁରା ମାଷ୍ଟର ହେଇଗଲାନି ନା ସିଏ ବ୍ଲଗ୍ରେ। ପୁରା ତାର ଡେଲି ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଛାଡ଼ୁଛି, ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ଦେଖିବେ।
ମୁଁ ମାମା ଘର ନେଇ ଯାଉଛି।
ନାଇଁ, ଯିବା ରେ, ବାହାରି ଯିବା। ସବୁ
ବର୍ତ୍ତମାନ ନାଲି ନାଲି ତରଭୁଜ ଆସିଗଲା।
କେତେ ସମୟ ଲାଗିଲା ଦେଖୁଛ ନା?
ଆସ ନିନି, ଖାଇବା ଆସ।
ଏଟା
ନାଇଁ
ଆସ, ଦେଖ କେତେ ବଢ଼ିଆ ଦିଶୁଛି, ଆସ
ଜଲ୍ଦି କର, ଜଲ୍ଦି।
ତୁ ବି ପଦେ ନା।
ଆସ।
ଗୁଲସନ ଚାଚା ମାନେ ଟିକେ ଆମର ଇଏ ଖାଇକି ସିଏ ମିଟୁକୁ ଦଉଛି, ଦେହ ଲାଗି ପଡୁଛି ସେ ମିଟୁକୁ।
ଇଏ ମିଟୁକୁ ମଜା ଦଉଛି। ପାଇପଟା ଗୋଳେଇ କରି।
ଦେଖେ, ଏ ନି ଏଇ ଆ ସେଟା ବଢିଆ କରିଦେ ସେଇଟା ସେ ମିଟୁକୁ।
ମଜା ପିଇଦେଲା।
ହଁ, ତୋର ଆଣବାରେ ହରି।
ଜଲ୍ଦି କର, ଜଲ୍ଦି।
କର କର କର। ଏନା ଗୁଲସନ ଚାଚା ଆମର ଇଏ ଖାଉଛନ୍ତି, ତରବୁଜ ଖାଉଛନ୍ତି, ଖାଇକରି ବାହାରି ଯିବେ କହିବେ। ଆଉ ମିଟୁକୁ ଇଏ
ଏବେ ଗୁଲସନ ଚାଚା ଆମ ତରଭୁଜ ଖାଇଛନ୍ତି, ଖାଇକିନା ଏବେ ବାହାରି ଯିବେ। ଏଇଠି ବଡ଼ ମା ବି ଖାଉଛନ୍ତି।
ହୁଁ, ଆମେ ବି ଖାଉଛୁ।
ପୁରା ଟେଷ୍ଟି ଟେଷ୍ଟି ତରଭୁଜ।
ହଁ, ମିଟୁ କଣ ଖାଉଛି ଆପଣମାନଙ୍କୁ ମୁଁ
ଆଉ ମିଟୁ କି ଖାଉଛି ଦେଖେଇ ଦେବୁ ଯା।
ସେ କାହିଁ ଯିବ ତମେ?
ଦେଖେଇ ଦଉଛି।
ସେଇ ମାକୁ ଦେଇଦେବା ଡାକନି।
ତାଙ୍କୁ ଦେଇଦିଅ। ହଁ।
ଫୁଟି ମତେ ଛଡେଇ ନେଇଥିଲା, ଫୁଟି ପିଇ ଯାଉଛି।
ଆଉ ଏଇ ଦୁଇ ଜଣ ଦେଖନ୍ତୁ ମାଙ୍କଡ଼ି ମାନେ, କ'ଣ କରୁଛ ତମେ?
ଆଉ
ତମ ବ୍ଲଗରେ ମୁଁ, ମୋ ବ୍ଲଗରେ ତମେ। ହଁ।
ଦେଖ କେମିତି ଚଷମା ମାରି ହେଇଗଲା। ମାଛଟା ତାକ ମତେ ରଖିଦେଲେନି ନାଲିଆ।
ତମ ପାଇଁ ଆଉ ଗୋଟେ ଅଛି।
ନାଲିଆ ମାଛଟା ରଖିଦେଲନି।
ତମ ପାଇଁ ବଡ଼ଟା ଅଛି, ନାଲିଟା, ଏମିତି ନାଲି, ଏମିତି ନାଲି, ଏମିତି ନାଲି, ଦେଖ ଏମିତି। ପୁରା ଟେଷ୍ଟି ଟେଷ୍ଟି ତରଭୁଜ ଭାଉଜ କାଟିକି ଦେଲେ, ବଢ଼ିଆ ଲାଗୁଛି।
ଲଙ୍କା ଟିକେ ପକେଇଦେଲୁ ନାହିଁ?
ବଢ଼ିଆ ଲାଗୁଛି। ମୁଁ ତମେ ଖାଇବ ଦେଖବ ନା, ଏଟା ପୁରା 1 କିଲୋମିଟର ଶୁଣାଯାଏ।
ତମେ ଶବ୍ଦ ହଉଛି।
ତରଭୁଜର କ୍ୱାଲିଟି ସେଟା।
ଆଉ ଯିଏ କାଟିକି ଦେଲା ତାର କ୍ୱାଲିଟି।
ଏ ଭୂତ କଲୁ।
ଏଇଟା ପୁଟୁକୁଲୁ,
ଏଇଟା ପୁଟୁକୁଲୁ,
ଏଇଟା ଆସିଗଲା କାର୍ଟୁନ ଛୁଆଟା।
ପୁଟୁକୁଲୁ, ହଁ,
କଥା ତ ଟିକେ।
ସେ ଡାକିଲେ ଶୁଣୁଛନ୍ତି ନା?
ନିନି ପାଖେ ଯିବା, ନିନି ପାଖେ ଯିବା।
ପୁତୁକୁଲୁ ଦେ ରେ।
ଗାଡି ଯିବ ଯାଅ, ଗାଡି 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 ଯିବ ଯାଅ।
ନିନି କଣ ଦେଇ ଦଉଛି ରେ ସାନ ନିନିକୁ? ଆଉ ଚୁପ୍ ହେଇଗଲା ନା।
ବଡ଼ ଭୂତକୁ ଦେଇଦିଅ, ବସେଇ ପାରିବୁ ନା।
ଆଚ୍ଛା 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 ଆଚ୍ଛା।
ହୁଁ, ବାସ୍।
ଆମର ଏଇନା ଗାଡ଼ି ରେଡ଼ି ହେଇଗଲା, ଆଉ ଏପଟେ ଏଇନା ବସିଯିବୁ। ସୁଶୀଲ ଭାଇ ମାନେ ସେପଟେ ବସିଲେଣି। ଅନୁପ ଭାଇ ଚାଲ ବସିଯାଅ। ଆଉ ଆମେ ଏଠୁ ଏଇନା ବିଦାୟ ନେବା ଡାଇରେକ୍ଟ ପ୍ରୋଗ୍ରାମ ଅଭିମୁଖେ। ଇପ୍ସିତା ନିନି ବାଇ ବାଇ।
Bye bye.
ଯାଉଛୁ, କାଲି ଭେଟ ହବ। ହଁ, କାଲି ଆସିବୁ, ଦେଖା ହବ। ହଁ, ଚାଲ। ହେ ସୋନୁ ନିନି
ବାଏ ବାଏ।
ନାଚି ଦିଅ ଟିକେ, ନାଚି ଦିଅ, ନାଚି ଦିଅ, ନାଚି ଦିଅ,
ବାଇ ବାଇ।
ନାଚି ଦିଅ କହିଥିଲେ ଏଇଟା ସେତେବେଳେ।
ଫୁତୁକୁଲୁ ନିନି ବାଇ ବାଇ।
ବାଇ।
ବାଇ ବାଇ। ହଁ, ବାଇ ବାଇ ବାଇ, ଟାଟା ଟାଟା।
ଟାଟା କହିଦେ, ଟାଟା। କିସି ଦେଇଦିଅ, କିସି ଦେଇଦିଅ, କିସି ଦେଇଦିଅ, କିସି ଦେଇଦିଅ।
ଆଚ୍ଛା।
ଏଇ
ଏମିତି କରିଦିଅ। ଏଇ ଦେଖ, ଦିଅ।
ଓ ତ ଫ୍ରେଣ୍ଡସ୍, ଆମେ ଏଇନା ବର୍ତ୍ତମାନ ବିଷୟ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ ପାଗ ପୁରା ଟିକେ ବର୍ଷା ବର୍ଷା କଲାଣି, ବର୍ଷା ଟିକେ ଅଧେ ପକଉଛି। ଆଉ ଏଠି ଏଇନା ବର୍ତ୍ତମାନ ଆମର ଗାନ୍ଧୀ ଭାଇ ଆଉ ଦୀପନ ପହଞ୍ଚିଗଲେଣି।
ଇଏ
ଆଉ ଜିନିଷ ଏଇନା ପଛରେ ଲୋଡ଼ିଂ ଚାଲିଛି। ଗାନ୍ଧୀ ଭାଇଙ୍କର ଢୋଲ, ଦୀପନ ତାସା।
ଏଇଠି ଦିଅ, ସେ ବ୍ୟାଗଟା ଏଇଠି ଦିଅ।
କି ଜାଣିନି, ମାଙ୍କଡ଼ ମାଙ୍କଡ଼ ମାକ।
ମାଙ୍କଡ଼।
ମାକଡ଼ ଯେଟା ବେଶୀ ଥିବା ସେ ଠିଆ କର ଟିକେ ମାକଡ଼।
ଢୁକି ଯିମେ ଗାଡ଼ିରେ।
ହଁ, କହି ନାଇଁ ନାଇଁ ଢୁକମି ଯେ।
ହଁ, ଢୁକି ଯାଉ।
ରୁହ, ଦେଖ।
ଖାଇବାର ଦେଖି ପାଉଥିଲେ ପଶିଯିବେ।
ହଁ, ଏଟା ସଫଳ ଲେଖା ହେଇଛି, ପଶିଯିବେ ତମ ଖାଇକେ।
ରୋଡା।
ଓ ମାଙ୍କଡ଼ ଭାଇ,
ଏଇଟା ଗଡି ଯାଉଛି ରେ ବାବା। ଏଇଟା ଏଇଟା ସରିଗଲା।
ଏଇନା ଆମେ ବାଙ୍ଗିରିପୋଷି ପହଞ୍ଚି ଆସିଛୁ ଆଉ ଜ୍ୟୋତ୍ସ୍ନା ଦିଦି ଘରକୁ ଯାଉଛୁ। ଦେଖନ୍ତୁ ବର୍ଷା ପାଇଁ ପୁରା ଆମର ପାଦ ପଶି ଯାଉଥିଲା ମାନେ ପାଣିରେ, ତେଣୁ ଆମେ ଡେଇଁ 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 ଡେଇଁକା ଯାଉଛୁ ପୁରା। ଆମେ ଦିଦି କିନ୍ତୁ ବର୍ଷା ପାଇନାହିଁ। ନମସ୍କାର ଦିଦି।
ଅଛି ଅଛି, ନମସ୍କାର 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 ନମସ୍କାର।
ନମସ୍କାର।
ଓ ବୁଢ଼ା।
ମୁଇଁ ଆଗରେ ନା ଲୋକ ବସିଗଲି।
ଆମେ ବର୍ଷା ନାଇଁ ପାଇ।
ହଁ, ଠିକ ଅଛି, ମୁଁ ସସ୍ମିତାକୁ ଟିକେ ନେଇକି ଆସେ।
ରୁହ, ମୁଇଁ ବ୍ରେକ୍ ହେଇଗଲି।
ମାନେ ଆସୁଛ ଆସୁଛ, ତୁମେ ପୁରା ହେଇଗଲ।
ଆଗରେ ରାଣା ଦିଦି ବସିଗଲି।
ଏ ହେ ଜୋର
ଜୁହାର ଜୁହାର। ଜୁହାର ଜୁହାର।
ଆମେ ନାଇଁ ପାଇ କାହିଁ ବି।
ଆମେ ପାଣି ନାଇଁ ପାଇ।
ଯେତେବେଳେ ପାଣି ପଡୁଛି କମ କମ, ତାରପରେ ଜୋରସୋରିଆ।
ଝାଇ ଝାଇ ଠୁକି ଦେଇଛି ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚା ଆସିଯାଇଛି, ତେଣୁ ବର୍ଷା ପାଗରେ ଟିକେ ଥଣ୍ଡା ଥଣ୍ଡା ପାଗ, ଆଉ ଜ୍ୟୋତ୍ସ୍ନା ଦିଦି ଆଣିକି ଦେଲେ ଚା, ମସ୍ତ ଲାଗୁଛି ଚା ପିଇବା।
ଆରେ ଦେଖ, ମୋର ଚାଟା କେମିତି ହେଇଛି।
ତମକୁ ଚା ମିଳିଲା କି ନାହିଁ?
ହଁ, ପୁରା ସ୍ପେଶାଲ ଚା, ସେଟା ବି ବହୁତ ବଢିଆ।
ମିଳିଛି ତ। ହଁ,
ହୁଁ।
ବିନା ଶବ୍ଦ କରିକିରି ପିଅ।
ଆରେ ଶବ୍ଦ ନାହିଁ, ଚାଟା ଏତେ କ୍ୱାଲିଟି ଶବ୍ଦ ହବ ତମେ କି କହିବେ?
ବିନା ଶବ୍ଦରେ ମୁଇଁ ପିଇଦେବି। ବିନା ଶବ୍ଦ କରି
ଏ
ହୁଁ।
ପିଇଲେ କି ହବ?
କ୍ୱାଲିଟି ଦେଖେଇବ।
ଏଇ ଏଟା ବିନା ଶବ୍ଦ କରି ପିଇ।
ଦିଦି bye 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 bye.
ତୁମେ ଆଗରେ ଅଚନ ଜାଣିଛ, ମକା ଖାଇଲନି ଫୋନ କର।
ମୁଇଁ ଆଉ ଜାଣିଥିଲି।
ଆଉ
ଚାଲ
ତୁମେ କହିଲ ଗୋଟେ ମୁଇଁ ଶୁଣିଲି। କହିଲ ମୁଇଁ ଏଠି ଥିଲି ନାଇଁ।
ବାଏ ବାଏ।
Bye bye.
ମୁଇଁ ଇଆଡ଼ୁ ମୁଇଁ ଶୁଣିଲି।
ବାଙ୍ଗିରିପୋଷି ଆମେ ଛାଡ଼ିଦେଲୁ ଏଇନା, ଆଉ ଡାଇରେକ୍ଟ ଆମର ଆଜି ଛଚିନାପଦା ଗାଁରେ ଅଛି ଝୁମର, ବେତନଟି ପାଖ ଛଚିନାପଦା ଗାଁରେ। ତେଣୁ ଏଠୁ ବାହାରି ଯିବା ଏଇନା, ସମସ୍ତେ ଏକାଠି ହେଇଗଲୁ।
ବେତନଟି ଭିତର
ହଁ, ବେତନଟି ପାଖରେ, ବେତନଟି ଭିତରେ, ଆଚ୍ଛା ବଙ୍ଗଳା ଛକ ଭିତରେ, ଯାହା ବି ହଉ ଛଚିନାପଦା ଗାଁରେ ଅଛି।
ଭିତରେ, ବେତନଟିରୁ ଭିତରେ, ବଙ୍ଗଳା ଛକ ଭିତରେ।
ତ ଚାଲ ପହଞ୍ଚିବା ଏଇନା।
ସେମାନଙ୍କର କାଁ କଥା ହଉଛି?
କପିଳ ଭାଇ ମାନେ କୁଆଡ଼େ ଗଲେ? ହଉ ଆଗରେ ଅଛନ୍ତି।
ସେମାନେ ଆଗରେ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାରିପଦା ସହର ଆଉ ବାରିପଦା ଟାଉନରେ ବର୍ତ୍ତମାନ ଆମେ କିଛି କିଣାକିଣି ଜିନିଷ ଅଛି, ତେଣୁ ଆମେ ବର୍ତ୍ତମାନ ପହଞ୍ଚିଛୁ ଶ୍ରୀ ଲେଦର୍ସ। ତେଣୁ ଚାଲ ଆମେ ଏଣ୍ଟ୍ରି କରିବା ଆଉ ଦେଖିବା କ'ଣ ସବୁ କିଣିବା। ଅନୁପ ଭାଇ ମାନେ ବୋଧେ ଏଇଠି ଏଣ୍ଟ୍ରି କରିଛନ୍ତି, ମନୋଜ ଭାଇ, ଅନୁପ ଭାଇ, ଆମର ଦୁଇ ଜଣ ପଶିଲେ ବୋଧେ। ଚାଲ ଆସ ହୋ ଆସ। କୁଆଡ଼େ ଗଲେ? ହେଇ ସେଇଠି ଅଛନ୍ତି, ଆସ। ପୁରା ଦେଶୀ ବନ୍ଦା। ଆମେ ବର୍ତ୍ତମାନ ବେଲ୍ଟ ବାଛା ଚାଲିଛି।
ଏଇଟା ମାପି ଦେଖ,
ସାର୍ କ'ଣ ବାଛୁଛନ୍ତି?
ବେଲ୍ଟ ଗୋଟେ ନେବା,
ହଁ,
ଲମ୍ବା
ବେଲ୍ଟ ଗୋଟେ ନେବା।
ଆଉ ତମେ ବମ୍ବେରୁ ଆଣିଥିଲେ ହେଇନଥାନ୍ତା ଏଇଟା?
ଯେନ୍ଟା ଅଛି ବେଲ୍ଟଟା ଅଣ୍ଟା ବେଲ୍ଟ ନା କୋଉ ବେଲ୍ଟ ନେବ?
ଏଠି ପିନ୍ଧିକି ଯିବି, ତାପରେ ଆସିଲା ପରେ ଚେଞ୍ଜ କରିବି।
ଏଇଟା ସାର୍ ଅଛି, ମାପ ଏଇଟା। ଏଇଟା ମାପି ଦେଖ।
ତମେ କ'ଣ ନେବ? ହଁ,
ମୁଁ କିଛି ନେବି ନାହିଁ, ମୁଁ ଦେଖିବା ପାଇଁ ଆସିଛି।
ଦେଖିବା। ହେ ଅନୁପ ଭାଇ ଦେଖନ୍ତୁ, ଖଣ୍ଡିଆ ବେଲ୍ଟ କ'ଣ ନେଉଛ?
ଲମ୍ବା ସହଯୋଗ ଲମ୍ବା ବାଲା
ସେଇଟା ଲମ୍ବା ଦେଖୁଛି ମୁଁ।
ହେଲ୍ପିଂ ବାର।
ଏଇଟା
ହେଲ୍ପିଂ ବାର୍ବ ପର୍ସରୁ ଆରମ୍ଭ କରିକି ପୁରା ସବୁ ଡ୍ରେସ୍ ପତର ଆଉ ଯେତେ ସବୁ ଭେଣ୍ଟିରୁ କରି ଆରମ୍ଭ କରିକି ବେଲ୍ଟରୁ କରିକି ଆଉ ବ୍ୟାଗ୍ ଫ୍ୟାଗ୍, ଉପର ମହଲାରେ ଆହୁରି ଅଛି କ'ଣ କ'ଣ ସବୁ ଜିନିଷ। ଯଦି ସମୟ ହେବ ଏଇନା ଦେଖିବା। ତେଣୁ ବାରିପଦା ଯେଉଁମାନେ ଆସିବେ ତାହେଲେ ଟିକେ ପହଞ୍ଚିଯିବେ ଶ୍ରୀ ଲେଦର୍ସ। ଦେଖନ୍ତୁ ଦାଦୁ ବର୍ତ୍ତମାନ ଦେଖୁଛନ୍ତି ଆମର ହାଫ୍ ପ୍ୟାଣ୍ଟ।
290 ଟଙ୍କା।
ଏଇଟା 290 ପୁରା ଲେଖା ହେଇଛି।
290।
କପିଳ ଭାଇ ଚୁଜ୍ କରିଛନ୍ତି ତାଙ୍କର ଛୋଟ ଛୋଟ ବ୍ୟାଗ୍।
ତୁମେ ଚଷମାଟା ଦେଖି ପାରୁଛ, ମୁଇଁ ଦେଖି ପାରୁଛି କି ଆଉ?
ନାଇଁ, ଏଟା ପୁଣି ଡିସକାଉଣ୍ଟ ଥିବ ନା କେତେ ପରସେଣ୍ଟ?
ଆଉ ତାର କିଛି ଗୋଟେ ଡିସକାଉଣ୍ଟ ଥିବ।
ଫିକ୍ସ ରେଟ୍।
ଫିକ୍ସ ରେଟ୍ ମାନେ ଏଇଟା ଯାହା ପ୍ରିଣ୍ଟେଡ୍ ଅଛି ସେ 290।
କିଛି ନାହିଁ, ଫିକ୍ସ ଆଚ୍ଛା, ଠିକ୍ ଅଛି।
ଭଲ ଲାଗୁଛି ଅବଶ୍ୟ, ତାର ଲୋଗୋ ରହିଛି ଦେଖୁଛନ୍ତି ତାଙ୍କର
ନାଇଁ, ଜିନିଷ ତ ଠିକ୍ ଅଛି।
କିରେ, ତୁ କଣ୍ଡକ୍ଟର କରତେ ଯିବୁ?
କମ୍ପାନୀ।
ନାଇଁ, ଆରେ ବମ୍ବେ ଯିବା ମାନେ ଗୋଟେ ହେଇଥିବ ଦେଖ ନା ବ୍ୟାଗଟା।
ଏଠି ଆମର କେତେ ଜିନିଷ ରହିବ ନା ଛୋଟ ମୋଟ ସବୁ ବହୁତ
ବହୁତ ବହୁତ କଥା ରହିବ।
ଗମଛା ଟିକେ ରହିବ, ମୋବାଇଲଟା ରହିବ, ଇଏ ରହିବ।
ରହିବ।
ହଲ୍ କରାଇବ ନା?
ବେଲ୍ଟ ହେଇଗଲା ତମର ଚୁଜ୍?
ନାଇଁ, ହଲ୍ ସେଇଠି ହବ।
ନାଇଁ, ବେଲ୍ଟ ଚୁଜ୍ ହେଇଗଲା ତ?
ହଁ, ଏଇଟା ଦେଖିଲ, ଏଇଟା ଦେଖିଲ ଅନୁ ଭାଇ।
ଏଇଟା ଭଲ ଲାଗିବ ନା ବ୍ୟାଗଟା?
ତୁମେ ନେବ? ହଁ।
ହଁ, ମୋ ପାଇଁ ପରା ଏଟା ବମ୍ବେ।
ନା, ମୁଁ ଦେଖୁନ କେମିତି ଗୋଟେ ଧରିଛି, ମୋର ଟିକେ ବଡ଼ ସାଇଜ୍ ହେବ ସାଇଜ୍।
ହଁ, ଏଇଟା ମୁଁ ଗଳେଇ ଦେବି ମୋ ଜିନିଷ।
ମୋର ଏଟା ଠିକ୍, ମୋର ବଳିଲା ପରେ ତମେ
ବେଲ୍ଟ ହେଇଗଲା, ଅଣ୍ଟା ସାଇଜରେ କଣା କରିଦିଅ।
କଣା କରିବା।
କେତେ ଏଇଟା କେତେ ଅଛି ମ? ପ୍ରିଣ୍ଟ କେତେ ଅଛି?
ନାଇଁ, ମୋର ପସନ୍ଦ ନାହିଁ।
ଉଡଲ୍ୟାଣ୍ଡର ପିନ୍ଧିଛ, ପୁଣି ଆଉ ଥରେ ଦେଖାଯାଉଛି ଲେଦର୍ସର ଭେରାଇଟି କଲେକ୍ସନ୍ ରହିଛି।
ଶ୍ରୀଲେଦର।
ତେଣୁ ମନୋଜ ବାବୁ ତାଙ୍କର ଚୁଜ୍ କରୁଛନ୍ତି ଜୋତା।
ମୋର ତ ଅଲଗା, ମୁଇଁ ପିନ୍ଧେଇ ନାହିଁ ଏଇଟା, ମୁଇଁ ପିନ୍ଧିବି କି?
ଦେଖ ଦେଖ ଦେଖ, ସବୁ ଉଡଲ୍ୟାଣ୍ଡ। ତମେ କୋଉଟା ନେବ? ଏଇଟା ବିଲିଂ ହେଇଗଲା କି?
ଆଚ୍ଛା, ଏଇଟା
ଏଇଟା ନେବ ଫାଇନାଲ୍ ତ?
ମାପିକି କଣ କର?
ମାପିକି କଣା କର।
320।
କେତେ
320।
320।
ଦେଖ, ମୁଁ ଇଏଟା କରେ।
ମାତ୍ର
ଆଚ୍ଛା, ଇଏ ଗୋଟେ ଲଗେଇବ ନା?
ହୋଲ୍ କରିଦିଅନ୍ତୁ।
ମାପିକି ହଲ୍ କର।
ସେଇଠି କରିଦେବେ, ହଁ, ପେମେଣ୍ଟଟା ଏଇଠି କରିଦେବେ।
କୋଉଠି କୋଉଠି କୋଉଠି?
ଏଇଠି ଏଇଠି।
ଶ୍ରୀ ଲେଦର୍ସ ପଇସା ଅଲରେଡ଼ି ବିଲିଂ ହେଇଯାଇଛି।
ପଇସା
ଆମେ ବାହାରି ଗଲୁ ବର୍ତ୍ତମାନ ଶ୍ରୀ ଲେଦର୍ସ।
ଇଏ ବ୍ୟାଗ୍ ଫ୍ୟାଗ୍ କିଛି ଜରିଫରି କିଛି
କିଛି ନାହିଁ, ତମ ବାଟ ବାଟ ଚାଲ। ବର୍ତ୍ତମାନ ସମୟ ହେଉଛି 7:45। ଆମେ ବର୍ତ୍ତମାନ ପହଞ୍ଚି ଆସିଛୁ ଦୀପ୍ତି ସାର୍ଙ୍କ ଘରକୁ। ସାର୍ ବସିଛନ୍ତି। ସାର୍ ନମସ୍କାର। ନମସ୍କାର ଆଜ୍ଞା।
ନମ କର, ନମ ନମ ନମ।
ନମସ୍କାର।
ଏଇ ରେ,
ମୁଁ ଜାଣିଛି ଦୋକାନୀରେ ଫୋନ ଫୋନ କିଛି ନାଇଁ କହିବେ।
ହଁ,
କେମିତି ଅଛ?
ନମସ୍କାର।
ଭଲ ଅଛ କିରେ? ଆଉ ବେତରଟି କିରେ ଯିବ, ଦିଅ ଆରମ୍ଭ କରିବା।
ବସ୍।
ଯଦି ଛୁଆ ହିସାବ କରାହଉଛି ଆପଣ 2 8
ଏଟା ସିଟ୍ ଫାଙ୍କା ହେଲା ପରେ ବସ ଲାଗି।
ବଡ଼ ଜାଗାରେ ବସ, ମୁଇଁ ସାନ।
8 ହେଲେ 8 ହେଲେ
ତୁ ଇନାରୁ ସାନ ଅଛି ନି?
ଆଉ ଟିକେ, ଆଉ ଟିକେ।
ଆମେ ଘର
ସମସ୍ତେ ଯିବ।
ଏଇନା ଆମେ ପହଞ୍ଚି ଆସିଛୁ ପୁରା ପ୍ରୋଗ୍ରାମ ଜାଗାକୁ। ଆଉ ବର୍ତ୍ତମାନ ଆମେ ଖାଇବାର ଆରମ୍ଭ ହେଇଗଲାଣି। ଖାଇବା ମିଳିଯାଇଛି ଭାତ ମାଂସ। ଆକ୍ରମଣ କରିଦେଲେଣି ଆମର କପିଳ ଭାଇ। କେମିତି ଲାଗୁଛି?
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ବଢ଼ିଆ ଲାଗୁଛି ନା? ହଁ, ଲୁଣଟା ହଁ। ତ ଫ୍ରେଣ୍ଡସ୍, ଆମେ ଖାଇ ସାରିକି ପୁରା ପଳେଇ ଆସିଲୁ। ଆଉ ଦେଖନ୍ତୁ, ପୁରା ମେକଅପ୍ ହେଇକି ରେଡ଼ି ହେଇଗଲେଣି। ଏଇନା ଡାଇରେକ୍ଟ ଷ୍ଟେଜ୍କୁ ଯିବା, ଖାଲି ବାକି ରହିଲା ଟୀକା। ଲାଷ୍ଟ ଟୀକା ଲଗାଯାଉଛି। ୟେସ୍, କମ୍ପ୍ଲିଟ୍।
ତ ଠିକ ଅଛି, ଚलो ଦିଦିকে ଅନେକ ଧନ୍ୟବାଦ। ଅନୁ ଭାଇ, ହ୍ୟାଲୋ। କିନିଛି ଗୋ ତୋର ଗଇନା, সাজাইছি গো আমারে আঙ্গনা, সিরাইছে গো তোর আমার নামে কার ছাপা, সিরাইছে গো তোর আমার নামে কার ছাপা, তোকে পিন্ধাই দিব লোহার খাড়ু আরো শাঁখের শাখা, তোকে পিন্ধাই দিব লোহার খাড়ু আরো শাঁখের শাখা, কিনিছি গো তোর গইনা, সাজাইছি গো আমার আঙ্গনা, কিনিছি গো তোর গইনা, সাজাইছি গো আমার আঙ্গনা, পিন্ধাই দিব তোকে আমি লোহার খাড়ু, তোকে পিন্ধাই দিব ଖାଇଟିବି ଲୋହାର ଖାଉ ଆର ସାଖେରେ ଶାଖା। ତ ଆମର ଏଇନା ପ୍ରୋଗ୍ରାମ ପୁରା ସରିବାର ମୁଡ୍ରେ। ଆଉ ଆଜି ପୁରା 10 10 ଜଣ ସିଙ୍ଗର, 10 10 ଜଣ ସିଙ୍ଗର ଗୋଟେ ଷ୍ଟେଜରେ, ପୁରା ମଜା ଲାଗୁଛି। ଦେଖନ୍ତୁ ବିନ୍ଦୁ ଦିଦି ସେଇଠି, ଭେଟ ହେଇନଥିଲା, ହାଇ କରିଦିଅ। ଆଉ ଟିକେ ହେଲେ ସରିବ ଆମର ପ୍ରୋଗ୍ରାମ ନା?
ଆଉ ଟିକେ ହେଲେ ପ୍ରୋଗ୍ରାମ ସରିବ।
ଚାଲିଛି ପୁରା। ଏପଟେ ସସ୍ମିତା ଦିଦି, ଗାଇଦିଅ ଗାଇଦିଅ। ଏପଟେ ଆମର ହିଟଲର ହେଇଛନ୍ତି ଆଜି କୁନି ଦିଦି, କଣ ତାଙ୍କର ବୁଝଉଛନ୍ତି ସେପଟେ।
ଭାଦର ମାସେ କରମ ସାଝେ ଝିଙ୍ଗା ଫୁଲ ରୂପାଲି ଝାଙ୍କେ। ମଧୁମତି ହାସିଲେ
ତ ଆମର ଏଇନା ପୁରା ଫାଇନାଲି ପ୍ରୋଗ୍ରାମ ସରିଯାଇଛି ଆଉ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲି ଦେଖନ୍ତୁ। ଆଉ ଏଠୁ ଏଇନା ବାହାରି ଯିବା। ଆଉ ଆମର ପ୍ରୋଗ୍ରାମ ଥିଲା ଏଇ ଦେଖନ୍ତୁ ଛଚିନାପଦା, ଏଇ ସ୍କୁଲ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛଚିନାପଦା ସ୍କୁଲରେ ପ୍ରୋଗ୍ରାମ ଥିଲା।
ମୁଁ ସ୍କୁଲରୁ ବାହାରିଲି ଘରକୁ।
ତମେ ସ୍କୁଲରୁ ବାହାରିଲ?
ମୁଁ ବାହାରିଲି, bye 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 bye.
Bye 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 bye, ଯାଅ।
ମୋ ସ୍କୁଲ ଛୁଟି
ପରୀକ୍ଷା ସରିଲା।
ପରୀକ୍ଷା ଭଲ ହେଇଛି ତ ପରୀକ୍ଷା?
ହେଇଗଲା, ପରୀକ୍ଷା ସରିଗଲା। ଆଉ ବହୁତ ବହୁତ ବଢ଼ିଆ ହେଇଛି, ପୁରା ଟପାଟପ।
ସାହିତ୍ୟଟା ଭଲ ହେଇଥିବ।
ସାହିତ୍ୟରେ ହୁଏତ କମ୍ ଆସିବ, ସାହିତ୍ୟରେ କମ୍ ଆସିବ, କିନ୍ତୁ
ସାହିତ୍ୟରେ ଭଲ ହଉଥିଲା ତମ କଣ?
ଭୂଗୋଳଟା ଠିକ ଥିବ।
ଭୂଗୋଳଟା ବହୁତ ବଢ଼ିଆ ଥିଲା ମୋର।
ଆଚ୍ଛା,
ଆଉ ହିଷ୍ଟ୍ରି ତ ନ କହିଲେ।
ଭଲ। ଆଉ ହଉ ଚାଲ, ଏଇଠୁ ଏଇନା ଆମେ ବାହାରିବା ଅଲ୍ କ୍ଲିଅର କରିକି।
ଭଲ ଆଉ।
ତେଣୁ ଗାଡ଼ିରେ ଆମେ ଟିକେ ନିର୍ଧୁମ ଶୋଇପଡ଼ିବା, କାରଣ କାଲି ଅନିଦ୍ରା ଆଜି ଅନିଦ୍ରା, ସେଥିପାଇଁ ଜୋରକେ ଶୋଇପଡ଼ିବା। ତେଣୁ ସମସ୍ତଙ୍କୁ ବାଇ ବାଇ। ଭିଡ଼ିଓରେ ଆପଣମାନେ ଶେଷ ପର୍ଯ୍ୟନ୍ତ ରହିଥିବାରୁ ଧନ୍ୟବାଦ। ଆଉ ଭିଡ଼ିଓରେ କେଉଁଠି କ'ଣ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ନୂଆ ନୂଆ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଆହୁରି ଦେଖେଇ ପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ମୁଁ ଜାଣିଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ଜମା କରୁନାହାନ୍ତି, ତେଣୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆମର ବେଶୀ ବେଶୀ ବଢ଼ାଅ ସବସ୍କ୍ରାଇବ୍। ଏ ଝୁମର,
ବାସ୍।
ଏ ମାଇ ଗୋ
ସାର୍ ବେକାର ତାର ମୁହଁ ଆଡ଼େ କ୍ୟାମେରାଟା ଅଛି।
ସୁଶୀଲ ଭାଇ ନା, ସେ ଗୀତ ମାନେ ବ୍ୟାକଗ୍ରାଉଣ୍ଡରେ ରହେ ନା।
ନା, ବ୍ୟାକଗ୍ରାଉଣ୍ଡ ନାହିଁ, ପିକ୍ଚରଟା ବି ଆସିବ।
ବାଇ ବାଇ ସମସ୍ତଙ୍କୁ, ଠିକ ଅଛି।
ଦେଖେଇବା ସେଟା
କପିରାଇଟ୍ ଲାଗିଯିବ। ମୁଁ ସେଇ ସାଙ୍ଗେ ନେଇ ସେତିକି ବି ଦେଇପାରିବନି ସେ।
କିଏ?
ତ ଠିକ ଅଛି, ସମସ୍ତଙ୍କୁ bye bye. Like, comment, share and ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ବାଇ ବାଇ, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Thank you.